ରାୟଗଡ଼ା ଜିଲ୍ଲା ଗୋବିନ୍ଦଚନ୍ଦ୍ର ଦେବ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦାନ ଦେଇଛନ୍ତି। ଆଜି ଦିବା 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ଗୋବିନ୍ଦଚନ୍ଦ୍ର ଦେବ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଆଜିର ସମାବେଶରେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁମଣି ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
ନରେନ୍ଦ୍ର ମାଝୀ ଓ ଆକାଶ ହିରିକା, କାଂସ୍ୟ ମେଡାଲ ବିଜେତା ବିକାଶ ଶଇକିଆ, ବିକାଶ ନାୟକ, ଏହି ଚାରିଜଣ ବିସିଡି ଜିଲ୍ଲା ଉଚ୍ଚ ବିଦ୍ୟାଳୟ ରାୟଗଡ଼ାର ଛାତ୍ର। ମୁଁ ସୁନୀଲ ସାର୍ଙ୍କୁ ଅନୁରୋଧ କରୁଛି ମଶାଲ ଶୋଭାଯାତ୍ରାର ଆୟୋଜନ କରିବା ପାଇଁ। ନରେନ୍ଦ୍ର ମାଝୀ ଓ ଆକାଶ ହିରିକା, କାଂସ୍ୟ ମେଡାଲ ବିଜେତା ବିକାଶ ଶଇକିଆ, ବିକାଶ ନାୟକ, ଏହି ଚାରିଜଣ ବିସିଡି।